ମ୍ୟାଡ଼ାମ, ମାସ୍କଟା ଲଗେଇଛନ୍ତି କିନ୍ତୁ ନାକୁ ମାତ୍ର, ମୁହଁରେ ତ ନାହିଁ ଆପଣଙ୍କ ମାସ୍କ।
ମୁହଁରେ ଅଛି, ଝାଳ ହେଲା ତ।
ଦୂରରେ ଛିଡ଼ା ହେଇଥିଲି, ସିଏ ପଶିଗଲେ ସେ ମ୍ୟାଡ଼ାମ୍ ଯିଏ। ମୁଁ ମୋର ଦୂରରେ ଛିଡ଼ା ହେଇଥିଲି।
କିନ୍ତୁ ଯଦି ସିଏ ଲାଗିଗଲେ ଆପଣ ବି ତ ଦୂରେଇ ପାରିଥାନ୍ତେ।
ମୁଁ କହିଦେଇଛି ତ ତାଙ୍କୁ, ସେଇଥିପାଇଁ ନେଉଥିଲି। ମୁଁ ଯାଉଛି ହେରି, ଆଉ ରହିବିନି।
1 ନମ୍ବର ହାଟରେ ଆମେ ରହିଛୁ। ସରକାରଙ୍କର ତରଫରୁ ଏଇ ଲକଡାଉନ, ତୃତୀୟ ପର୍ଯ୍ୟାୟ ଲକଡାଉନ ଏଥିପାଇଁ କରାଯାଇଥିଲା କାରଣ ରଜ ସାବିତ୍ରୀରେ ଲୋକଙ୍କର ଭିଡ଼ ଅଧିକ ରହିବ ଏବଂ ଯାହାଦ୍ୱାରା କି କରୋନା ସଂକ୍ରମଣ ବୃଦ୍ଧି ପାଇବ ଏବଂ ସେଇ ସଂକ୍ରମଣକୁ ହଟେଇବା ଉଦ୍ଦେଶ୍ୟରେ ସରକାର ରଜ ସାବିତ୍ରୀ ପାଇଁ ପୂର୍ବରୁ ହିଁ ଲକଡାଉନ, 16 ଦିନିଆ ଲକଡାଉନ ଘୋଷଣା କରିଥିଲେ। କିନ୍ତୁ ଭୁବନେଶ୍ୱର ଚିତ୍ର ଦେଖିଲେ ଆପଣଙ୍କୁ କେବେ ବି ଲାଗିବ ନାହିଁ ଯେ ଆଜି ରାଜଧାନୀ ଭୁବନେଶ୍ୱରରେ ଲକଡାଉନର ସ୍ଥିତି ରହିଛି ବା ଲକଡାଉନ ରହିଛି। ହାତରେ ଆଉ ଅଧଘଣ୍ଟା ସମୟ ରହିଛି, ସେଇ ଅଧଘଣ୍ଟା ଭିତରେ ଲୋକମାନେ କିଣାକିଣି କରୁଛନ୍ତି। ବିଭିନ୍ନ ସ୍ଥାନରେ ଆପଣ ଦେଖିପାରୁଥିବେ ମୁହଁରେ ମାସ୍କ ରହିଛି, କାରଣ ରାଜଧାନୀ ବାସିନ୍ଦା ସତର୍କ ରହିଛନ୍ତି, ତଥାପି କିଛି ବ୍ୟକ୍ତି ବିଶେଷ ମାସ୍କ ପରିଧାନ ବି କରିନାହାନ୍ତି। ଏବଂ ସାମାଜିକ ଦୂରତ୍ୱ କଥା ଯଦି କହିବି, ସାମାଜିକ ଦୂରତ୍ୱର ଯେଉଁ ନିୟମ ରହିଛି ସେ ନିୟମକୁ ସମ୍ପୂର୍ଣ୍ଣ ରୂପେ ଫୁ କରିଦିଆଯାଇଛି। କୋଉଠି ବି ସାମାଜିକ ଦୂରତ୍ୱ ନାହିଁ, ସମସ୍ତେ ଆସିଛନ୍ତି, ଭିଡ଼ ଜମେଇଛନ୍ତି। ଫ୍ରୁଟ୍ସ କଥା ବି ଆପଣଙ୍କୁ କହିବି, ଦରଦାମ ଯଥେଷ୍ଟ ଉଚ୍ଚ ରହିଛି। ଆମ୍ବ କଥା ଯଦି କୁହନ୍ତୁ, ପଣସ କଥା କୁହନ୍ତୁ, ସପୁରୀ କଥା କୁହନ୍ତୁ, ବିଭିନ୍ନ ଫ୍ରୁଟ୍ସର ଦରଦାମ ବହୁତ ଅଧିକ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେହେତୁ ସାବିତ୍ରୀ ରହିଛି, ଶେଷ ମୁହୂର୍ତ୍ତ, ଶେଷ ସମୟ ରହିଛି, ସେ ସମୟ ପାଇଁ ଲୋକମାନେ ଆସିଛନ୍ତି, କିଣାକିଣି କରୁଛନ୍ତି, କିନ୍ତୁ କରୋନା ନିୟମକୁ ଫୁ ଏବଂ କଟକଣାକୁ ଫୁ କରିଦେଇଛନ୍ତି। କିଛି ଲୋକଙ୍କର ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ମ୍ୟାଡ଼ାମ, ସାବିତ୍ରୀ ପାଇଁ କିଣାକିଣି କରିବାକୁ ଆସିଲେ ଆମେ ଦେଖୁଛୁ, ରେଟ୍ କେମିତି କ'ଣ ରହିଛି, ଠିକ୍ ରହିଛି ନା ଅଧିକ?
ହଁ, ରେଟ୍ ତ ଟିକେ ରହିବ ଆଜି ରେଟ୍ ସେମିତି ଚାଲିଛି।
ଆମେ ଦେଖୁଥିଲେ ଆପଣ ସାମାଜିକ ଦୂରତ୍ୱ ନିୟମକୁ ଏଠି ମାନୁନାହାନ୍ତି, ସମସ୍ତେ ଦେହରେ ଦେହ ଲାଗିଛି, ଠିଆ ହେଇ କିଣାକିଣି କରୁଛନ୍ତି।
ମୁଁ ଦୂରରେ ଛିଡ଼ା ହେଇଥିଲି, ସିଏ ପଶିଗଲେ ସେ ମ୍ୟାଡ଼ାମ୍ ଯିଏ। ମୁଁ ମୋର ଦୂରରେ ଛିଡ଼ା ହେଇଥିଲି।
କିନ୍ତୁ ଯଦି ସିଏ ଲାଗିଗଲେ ଆପଣ ବି ତ ଦୂରେଇ ପାରିଥାନ୍ତେ।
ମୁଁ କହିଦେଇଛି ତ ତାଙ୍କୁ, ସେଇଥିପାଇଁ ନେଉଥିଲି। ମୁଁ ଯାଉଛି ହେରି, ଆଉ ରହିବିନି।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି ପ୍ରଶାସନ କଥା ବି ଆପଣ ଯୋଉ ପଚାରୁଥିଲେ ସ୍ନିଗ୍ଧା, ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ୟାପିଟାଲ ଥାନା ନିକଟରେ ହିଁ ଆମେ ରହିଛୁ। ଯୋଉଠି କ୍ୟାପିଟାଲ ଥାନା ରହିଛି ସେ ଥାନା ନିକଟରେ ଆମେ ରହିଛୁ, ଯୋଉ ସ୍ଥାନରେ କି ଆପଣ ଦେଖିପାରୁଥିବେ ପୋଲିସ ଏଠାରେ ମୁତୟନ ନାହିଁ, ପ୍ରଶାସନର କେହି ଅଧିକାରୀ ମୁତୟନ ନାହାନ୍ତି, ବିଏମସି ବିଡିଏ ମୁତୟନ ନାହିଁ। ଯଦିଓ ସମସ୍ତେ ଜାଣିଛନ୍ତି ଆସନ୍ତାକାଲି ସାବିତ୍ରୀ ରହିଛି, ବଜାର ଘାଟ ପାଇଁ ସକାଳ 7ରୁ 11ଟାର ସମୟ ଦିଆଯାଇଛି, ଭିଡ଼ ଯଥେଷ୍ଟ ବେଶୀ ରହିବ, ସାମାଜିକ ଦୂରତ୍ୱ ନିୟମକୁ ଲୋକ ମାନିବେ ନାହିଁ, ତା ସତ୍ତ୍ୱେ ମଧ୍ୟ ପ୍ରଶାସନ ଏଠାରେ ଉପସ୍ଥିତ କେହି ବି ନାହାନ୍ତି। ଅନ୍ୟପଟରେ ଲୋକଙ୍କ କଥା ଯଦି ଆପଣ ଦେଖିବେ, ଲୋକ ମଧ୍ୟ ସଚେତନ ନାହାନ୍ତି, ସତେ ଯେମିତି କରୋନା ଚାଲିଯାଇଛି, କରୋନାର ପରିସ୍ଥିତି ଭୁବନେଶ୍ୱର ସେ ପରିସ୍ଥିତି ଏଠି ଅଛି। ସରକାରଙ୍କ ତରଫରୁ ନିୟମ କରାଯାଇଛି ସାମାଜିକ ଦୂରତ୍ୱ ମାନନ୍ତୁ, କିନ୍ତୁ ଦୂରତ୍ୱ ମାନୁନାହାନ୍ତି। ଖୁବ୍ କମ୍ ଲୋକ ରହୁଛନ୍ତି ଯେଉଁମାନେ କି ସଚେତନ ରହିଛନ୍ତି, ମାସ୍କ ପରିଧାନ କରୁଛନ୍ତି। ବ୍ୟବସାୟୀଙ୍କ କଥା କୁହନ୍ତୁ ଅବା ଗ୍ରାହକଙ୍କ କୁହନ୍ତୁ, ଉଭୟ ପରିପୂରକ ରହିଛନ୍ତି, କେହି ନିୟମକୁ ମାନୁନାହାନ୍ତି ଏବଂ ସମସ୍ତେ I card ପକେଇ ଅଫିସ ବାହାନାରେ ଏଠାକୁ ଆସୁଛନ୍ତି। ନିଜ ନିଜର ସାବିତ୍ରୀର ଯେଉଁ ସବୁ କିଣାକିଣି ସପିଂ ରହିଛି ସେ ସମସ୍ତ ଜିନିଷକୁ ଏଠି କିଣାକିଣି କରୁଛନ୍ତି। ଆରେ ଭାଇ, ଆପଣ ତ ମାସ୍କ ପିନ୍ଧିଛ, ନାକରେ କାହିଁ ଲଗେଇନ?
ମାସ୍କ ଲଗେଇବେ, ପାଣି ପିଉଥିଲି ତ ଏବେ ସାଙ୍ଗେ ସାଙ୍ଗେ ଥୋଇଲି, ଥୋଇଲା।
ଲୋକଙ୍କୁ ଦିଆ ଦେଇ କରୁଛ, କରୋନାକୁ ଭୟ ଲାଗୁନି?
ଭୟ ଲାଗୁନି ନା।
ଭୟ ଲାଗୁଛି ତ ମାସ୍କ ପିନ୍ଧୁନ ଭଲରେ।
ମାସ୍କ ଦିଦି ଏନି ଟାଇମ୍ ପିନ୍ଧୁଛି, ଆପଣ ଗଲାବେଳେ ବି ପିନ୍ଧିଥିଲି। ଏ ପାଣି ପିଉଥିଲି, ପାଣି ପିଇକି ଇଏ କଲା ନାକେ ରହିଯାଇଛି, ନହେଲେ ମାସ୍କ ସଦାବେଳେ ମୋ ମୁହଁ ଥାଏ।
ମ୍ୟାଡ଼ାମ, ମାସ୍କଟା ଲଗେଇଛନ୍ତି କିନ୍ତୁ ନାକୁ ମାତ୍ର, ମୁହଁରେ ତ ନାହିଁ ଆପଣଙ୍କ ମାସ୍କ।
ମୁହଁରେ ଅଛି, ଝାଳ ହେଲା ତ।
ବେପାର ଠିକ୍ ଅଛି, ଯେଉଁ 11ଟାରେ ବନ୍ଦ ହେଇଯାଉଛି, ଯେଉଁ 5 3-4 ଘଣ୍ଟା ବେପାର, କିନ୍ତୁ ବେପାର ଠିକ୍ ଅଛି। କିନ୍ତୁ ବଜାର ତ ରେଟ୍ ସବୁ କମ୍, ଶସ୍ତା। ଆଉ
ଶସ୍ତା କ'ଣ, ଲୋକ କହୁଛନ୍ତି ବହୁତ ଫେରି ଅଧିକ ଅଛି। ଆଉ
ଆମ୍ବ ଗୋଟେ ଜିନିଷ, ଆମ୍ବ 3 କିଲୋ 100, 4 କିଲୋ 100 ବିକ୍ରି ହେଉଛି। ସେଉ ତ 213 ଟଙ୍କା କିଣା, 220 ଟଙ୍କା ବିକ୍ରି। ବହୁତ ଶସ୍ତା ବର୍ଷ ଅଛି, ଗଲା ବର୍ଷ ଅପେକ୍ଷା ବହୁତ ସୁବିଧା ଅଛି।
କିନ୍ତୁ ଆପଣ ଚାହୁଁଛନ୍ତି କି ଆଉ ଟିକେ ଅଧିକ ସମୟ ଦିଆହେଇଥିଲେ ଅଧିକ ବେପାର ହେଇଥାନ୍ତା?
ବ୍ୟବସାୟୀ ତ ଚାହିଁବ ଯେ ନିଶ୍ଚିନ୍ତ ସମୟ ଆଉ 2 ଘଣ୍ଟା ଯଦି ଦେଇଥାନ୍ତେ କିନ୍ତୁ କି ଭଲ ହେଇଥାନ୍ତା। ଆଉ ସରକାର ତ କଟକଣା ସକାଶେ 11ଟା ପର୍ଯ୍ୟନ୍ତ ସମୟ ରଖିଛନ୍ତି, ତା ଭିତରେ ଯାହା ବେପାର ହେଉଛି ତଥାପି ଭଲ ଅଛି।
କେହି ମଧ୍ୟ ସୁରକ୍ଷିତ ନାହାନ୍ତି, ସମସ୍ତେ କରୋନାକୁ ଭୁଲି ଯାଇଛନ୍ତି। ସତେ ଯେମିତି ସାବିତ୍ରୀ ଆସିଛି, କରୋନା ଭୟକୁ କାହା ମନରେ କରୋନା ଭୟ ନାହିଁ, ପୋଲିସ ନାହିଁ, ପ୍ରଶାସନ ନାହିଁ, ବିଏମସି ବିଡିଏ ନାହାନ୍ତି। ଶେଷ ସମୟ ମାର୍କେଟିଂ କରିବାର ଅଛି, ଯାହା ହେଇଯାଉ ସାବିତ୍ରୀ ମାର୍କେଟିଂ ଆମେ କରିବୁ ଏବଂ ସେଇ ଚିନ୍ତାକୁ ନେଇ ଲୋକ ପହଞ୍ଚିଛନ୍ତି। କେହି ନିୟମ ମାନୁନାହାନ୍ତି। ଆମେ ବି ଚେଷ୍ଟା କରୁଛୁ ଲୋକଙ୍କଠୁ ସାମାଜିକ ଦୂରତ୍ୱ ରଖିବା ପାଇଁ, ନିଜ ନିଜର କର୍ତ୍ତବ୍ୟ କରିବା ଉଦ୍ଦେଶ୍ୟରେ ଆମେ ବି ଏଠିକି ଆସିଛୁ, କିନ୍ତୁ ନିୟମକୁ ମାନନ୍ତୁ, ଯେଉଁ ନିୟମ ଏଠି କେହି ମଧ୍ୟ ମାନୁନାହାନ୍ତି। ଭୁବନେଶ୍ୱର ଆପଣଙ୍କୁ କିଛି ସମୟ।